ଆଜି ପଢ଼ିବା ଦ୍ଵିତୀୟ ଅଧ୍ୟାୟ-ଆମେ କିପରି ଆମକୁ ଶାସନ କରୁ। ଦେଖ, ଆମ ଏବେ ତ କେହି ରାଜାମାନେ ନାହାନ୍ତି ଯେ ଆମକୁ ଶାସନ କରିବେ, ତେଣୁ ଆମେ ନିଜକୁ ହିଁ ନିଜେ ଶାସନ କରୁ। ଆମେ କିଛି ମନ୍ତ୍ରୀମାନଙ୍କୁ ବା ବିଧାୟକ ଭାବେ କାହାକୁ ନିର୍ବାଚନ କରୁ, ପ୍ରତ୍ୟକ୍ଷ ଭାବେ ହେଉ ବା ପରୋକ୍ଷ ଭାବେ ହେଉ ନିର୍ବାଚନ କରୁ। ତାହାପରେ ଯାଇ ସେମାନେ କ'ଣ ସରକାର ଗଢ଼ିବାରେ ସାହାଯ୍ୟ କରନ୍ତି ଏବଂ ଶାସନ ସେହିପରି ଭାବେ ହୁଏ। ଦେଖ, ଆମେ ପୂର୍ବ ଶ୍ରେଣୀରୁ ସ୍ୱାୟତ୍ତ ଶାସନ ପଢ଼ିଥିଲୁ, ସରପଞ୍ଚ ଯେଉଁଠି ଥାଆନ୍ତି। ଏବେ ପଢ଼ିବା ଯେ ରାଜ୍ୟ ସରକାର ଓ କେନ୍ଦ୍ର ସରକାର କିପରି ଗଠନ ହୁଏ। ଆମ ରାଜ୍ୟ ସରକାର କିପରି ଗଠନ ହୁଏ ନା, ଆମ ଓଡ଼ିଶାର ଶାସନ ପାଇଁ ବିଧାନସଭା ରହିଛି। ଦେଖ, ଏ ଯେଉଁ ବିଧାନସଭା ଲେଖାଯାଇଛି, ପୂର୍ବେ ବିଧାନସଭା ବୋଲି କୁହାଯାଉଥିଲା, ଏବେ ତାହାକୁ ଲୋକସେବା ଭବନ ବୋଲି କୁହାଯାଏ। ଏହା କେଉଁଠି ଅଛି? ଏହି ବିଧାନସଭା ଅଛି ଭୁବନେଶ୍ୱରରେ। ତ ଏହାର ସଭ୍ୟମାନେ, ଅର୍ଥାତ୍ ବିଧାନସଭାରେ ଯେଉଁମାନେ ରହିଛନ୍ତି ସବୁ ସଭ୍ୟମାନେ, ସେମାନେ ପ୍ରତ୍ୟକ୍ଷ ଭାବେ ନିର୍ବାଚିତ ହୁଅନ୍ତି। ଏମାନଙ୍କୁ କ'ଣ କୁହାଯାଏ? ଏମାନଙ୍କୁ ବିଧାୟକ ବୋଲି କୁହାଯାଏ। ଦେଖିବା, ଆମ ରାଜ୍ୟ ସରକାର ଯେଉଁ ରହିଛି, ସେଥିରେ ବିଧାନସଭାରେ କେତେ ଜଣ ଅଛନ୍ତି, କେତେ ଜଣ ସଭ୍ୟ ଅଛନ୍ତି? 147 ଜଣ ସଭ୍ୟ ରହିଛନ୍ତି। ସଭ୍ୟମାନେ ଲୋକମାନଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବେ ନିର୍ବାଚିତ ହୁଅନ୍ତି, ଅର୍ଥାତ୍ ଆମେ ସିଧାସଳଖ ସେଇ ବିଧାୟକମାନଙ୍କୁ ଭୋଟ ଦେଇପାରିବା। ଯେତେବେଳେ 18 ବର୍ଷ ହେବ ତୁମମାନଙ୍କୁ, 18 ବର୍ଷରୁ ଅଧିକ ହେଲେ ତୁମେମାନେ ନିଜେ ଯାଇ ନିଜ ନିଜ ନିର୍ବାଚନ ମଣ୍ଡଳୀରୁ ପ୍ରତିନିଧି ବଛା ଯାଇଥାଏ, ତ ସେଠାରେ ଯାଇ ତୁମେ ଭୋଟ ଦେଇପାରିବ। ଦେଖ, ପ୍ରତି ନିର୍ବାଚନ ମଣ୍ଡଳୀ ରହିଛି, କେତେକ ଅଞ୍ଚଳକୁ ନେଇ ନିର୍ବାଚନ ମଣ୍ଡଳୀ ତିଆରି କରାଯାଇଥିବ। ସେହି ନିର୍ବାଚନ ମଣ୍ଡଳୀ ତରଫରୁ ଜଣେ ଜଣେ ପ୍ରତିନିଧି ଥିବେ, ଜଣେ ଜଣେ ବ୍ୟକ୍ତି ରହିଥିବେ। ସେହି ବ୍ୟକ୍ତିଙ୍କୁ ତୁମେ ସିଧାସଳଖ ଯାଇ ଭୋଟ ଦେଇପାରିବ। ଏହି ପ୍ରତିନିଧିମାନେ ଲୋକମାନଙ୍କ ଦ୍ୱାରା ବଛା ହୋଇଥିବାରୁ ଆମ ରାଜ୍ୟ ଶାସନ ବ୍ୟବସ୍ଥାକୁ ଗଣତନ୍ତ୍ରକୁ, ଗଣ ଅର୍ଥ କ'ଣ? ଆମେ ହିଁ, ତନ୍ତ୍ର ଅର୍ଥ ଶାସନ, ତେଣୁ ଏହାକୁ ଆମ ଶାସନକୁ ଗଣତନ୍ତ୍ର ବୋଲି କୁହାଯାଏ। ତ ଏହି ସଭ୍ୟମାନଙ୍କୁ ନେଇ ହିଁ ରାଜ୍ୟ ବିଧାନସଭା ଗଠିତ ହୋଇଛି। ଆମେ ପ୍ରତିନିଧିଙ୍କୁ ଭୋଟ ଦେଉ, ସେ ପ୍ରତିନିଧିମାନେ ଯେଉଁମାନେ ଜିତିବେ ସେମାନଙ୍କୁ ନେଇ ବିଧାନସଭାଟି ଗଠିତ ହୋଇଥାଏ। ରାଜ୍ୟ ବିଧାନସଭାର ସଂଖ୍ୟାଗରିଷ୍ଠତା ଯେଉଁ ଥାଏ ଯେଉଁ ଦଳର, ସେହି ଦଳର ନେତାଙ୍କୁ ରାଜ୍ୟପାଳ ମୁଖ୍ୟମନ୍ତ୍ରୀ ରୂପେ ନିଯୁକ୍ତି କରନ୍ତି। ଆମେ ଯାହାକୁ ପ୍ରତିନିଧି ବୋଲି ଭୋଟ ଦେଲୁ, ସେମାନଙ୍କର ଗୋଟେ ଦଳ ରହିଛି। ତେବେ ସେହି ଦଳ ଭିତରେ ଜଣେ ଲିଡ଼ର ମଧ୍ୟ ଥିବ, ପ୍ରମୁଖ ବୋଲି ମଧ୍ୟ ଥିବ। ସେହି ପ୍ରମୁଖ ଭାବେ ରହିଥିବ। ସେମାନେ ନିଜେ ବାଛିବେ ଯେ ସେମାନେ କାହାକୁ ମୁଖ୍ୟମନ୍ତ୍ରୀ ବୋଲି ନିଯୁକ୍ତ କରିବେ। ଏହାପରେ ରାଜ୍ୟର ରାଜ୍ୟପାଳ ତାଙ୍କୁ ନିଯୁକ୍ତ କରିବେ ମୁଖ୍ୟମନ୍ତ୍ରୀ ଭାବେ। ଏହାପରେ କ'ଣ ହେବ? ଆମେ ପ୍ରଥମେ ପ୍ରତିନିଧିଙ୍କୁ ଭୋଟ ଦେଲୁ, ତାପରେ ମୁଖ୍ୟମନ୍ତ୍ରୀ ବଛାଗଲା। ଏହାପରେ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ କ୍ରମେ କ୍ୟାବିନେଟ୍ ମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ ଓ ଉପମନ୍ତ୍ରୀ ସବୁ ବିଭିନ୍ନ ବିଭିନ୍ନ ବିଭାଗର କାମ କରିବା ପାଇଁ ସବୁ ମନ୍ତ୍ରୀ ନିଯୁକ୍ତ ହେଲେ। ସବୁ ମନ୍ତ୍ରୀ ମିଶିଲେ ମନ୍ତ୍ରିମଣ୍ଡଳ ହୁଏ। ମନ୍ତ୍ରିମଣ୍ଡଳ ସାଧାରଣତଃ 5 ବର୍ଷ ପାଇଁ କାର୍ଯ୍ୟ କରେ। ଅର୍ଥାତ୍ ଆମେ ଯାହାକୁ ଭୋଟ ଦେଇଥିବା ସେହି ଦଳ 5 ବର୍ଷ ଯାଏଁ, 5 ବର୍ଷ ପର୍ଯ୍ୟନ୍ତ କାମ କରିପାରିବ। ଜଣେ ଜଣେ ମନ୍ତ୍ରୀଙ୍କ ଅଧୀନରେ ଏକ ବା ଏକାଧିକ ବିଭାଗ ରହିଥାଏ। ଅର୍ଥାତ୍ ଜଣେ ଯଦି ଜଣେ ମନ୍ତ୍ରୀ କୃଷି ବିଭାଗରେ ରହିଲେ, ତ ସେ ମନ୍ତ୍ରୀ ହିଁ ଶିକ୍ଷା ବିଭାଗରେ ରହିପାରିବେ। ଜଣେ ଜଣେ ମନ୍ତ୍ରୀ ଦୁଇଟି ବିଭାଗରେ ରହିପାରିବେ, ଦୁଇ ବା ଅତ୍ୟଧିକ, ଏକରୁ ଅଧିକ ବିଭାଗରେ ରହିପାରିବେ। ଏବଂ ଏହାପରେ ରହିଛି, ରାଜ୍ୟର ସର୍ବୋଚ୍ଚ ଶାସନକର୍ତ୍ତା ହେଉଛନ୍ତି ରାଜ୍ୟପାଳ। ତାଙ୍କ ନାମରେ ରାଜ୍ୟ ଶାସନ ଚାଲେ। ରାଜ୍ୟପାଳଙ୍କୁ ରାଷ୍ଟ୍ରପତି ନିଯୁକ୍ତ କରନ୍ତି। ଦେଖ, ରାଜ୍ୟପାଳ ନିଜେ ମୁଖ୍ୟମନ୍ତ୍ରୀଙ୍କୁ ନିଯୁକ୍ତ କରନ୍ତି, କିନ୍ତୁ ରାଜ୍ୟପାଳଙ୍କୁ କିଏ ନିଯୁକ୍ତ କରେ ନା ତାଙ୍କୁ ରାଷ୍ଟ୍ରପତି ନିଯୁକ୍ତ କରନ୍ତି। ଏହାପରେ ରହିଛି, ଦେଖ, ବର୍ତ୍ତମାନ ଆମ ରାଜ୍ୟର ରାଜ୍ୟପାଳଙ୍କ ନାମ କ'ଣ? ରାଜ୍ୟପାଳଙ୍କ ନାମ କ'ଣ କୁହ? ରାଜ୍ୟପାଳଙ୍କ ନାମ ହେଉଛି ଶ୍ରୀ ଗଣେଶୀ ଲାଲ। ଏବେ ଆମ ରାଜ୍ୟର ବର୍ତ୍ତମାନର ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? ଶ୍ରୀ ନବୀନ ପଟ୍ଟନାୟକ। ରାଜ୍ୟର ବର୍ତ୍ତମାନର ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ନାମ କ'ଣ? ଶ୍ରୀ ସମୀର ରଞ୍ଜନ ଦାସ। ଏହାପରେ ଦେଖିବା, ଆମ ରାଜ୍ୟ ସରକାରଙ୍କର ତିନୋଟି ଅଙ୍ଗ ରହିଛି। କ'ଣ କ'ଣ ନା, ଜଣେ ଆଇନ ଗଢ଼ିବା ସଂସ୍ଥା ରହିଛି, ଆଉ ଗୋଟେ ଆଇନକୁ କାର୍ଯ୍ୟକାରୀ କରିବା ସଂସ୍ଥା ରହିଛି ଓ ଆଇନକୁ ତର୍ଜମା କରିବା ସଂସ୍ଥା ରହିଛି। ଏହିପରି ତିନୋଟି ସଂସ୍ଥା ରହିଛି ରାଜ୍ୟ ସରକାରଙ୍କର। ତ କେତେ ଭାଗରେ ବିଭକ୍ତ କରାଯାଇଛି ଦେଖ। ଆଇନ ଗଢ଼ିବା ସଂସ୍ଥା, ଆଇନ କିଏ ଗଢ଼େ? ବିଧାନସଭା ସଭା ରହିଛି, ଯେଉଁ ସଭ୍ୟମାନଙ୍କୁ ନେଇ ବିଧାନସଭା ରହିଛି ଓ ରାଜ୍ୟପାଳ। ଆଇନକୁ କାର୍ଯ୍ୟକାରୀ କିଏ କରେ? ମନ୍ତ୍ରୀ ପରିଷଦ ଓ ସଚିବ। ବା ଆଇନର ତର୍ଜମା କିଏ କରେ ନା ଉଚ୍ଚ ନ୍ୟାୟାଳୟ। ତ ଆମେ କ'ଣ କ'ଣ ପଢ଼ିଲୁ ଏବେ ଯେ ଯେଉଁ ବିଧାନସଭା ରହିଛି, ବିଧାନସଭା ଓଡ଼ିଶାର ଭୁବନେଶ୍ୱରରେ ରହିଛି। ସଭ୍ୟ ସଂଖ୍ୟା ହେଉଛି 147। ତାଙ୍କୁ ଆମେ କିପରି ସିଧାସଳଖ ଭୋଟ ଦେଇ ବାଛିଥାଉ। ତେବେ ସେମାନଙ୍କର ଦଳର ହିଁ ନେତାଙ୍କୁ ରାଜ୍ୟପାଳ ମୁଖ୍ୟମନ୍ତ୍ରୀ ଭାବେ ନିଯୁକ୍ତ କରନ୍ତି ଆଉ ସେମାନଙ୍କ ମନ୍ତ୍ରିମଣ୍ଡଳ 5 ବର୍ଷ ଯାଏଁ ଚାଲେ। ଏହାପରେ ରାଜ୍ୟପାଳ ମୁଖ୍ୟମନ୍ତ୍ରୀଙ୍କୁ ନିଯୁକ୍ତ କରନ୍ତି ଏବଂ ରାଜ୍ୟପାଳଙ୍କୁ ରାଷ୍ଟ୍ରପତି ନିଯୁକ୍ତ କରନ୍ତି। ଏବଂ ଆମର ରାଜ୍ୟର ଶାସନ ବ୍ୟବସ୍ଥା ପାଇଁ ତିନୋଟି ଅଙ୍ଗ ରହିଛି। ଆଇନ ଗଢ଼ିବା ସଂସ୍ଥା, ଆଇନ କିଏ ଗଢ଼େ? ବିଧାନସଭା ଓ ରାଜ୍ୟପାଳ ନେଇ ଆଇନ ଗଢ଼ିବା ସଂସ୍ଥା ରହିଛି। ଆଇନକୁ କାର୍ଯ୍ୟ କରିବା ସଂସ୍ଥା କ'ଣ? ମନ୍ତ୍ରୀ ପରିଷଦ ଓ ସଚିବ। ତେବେ ଆଇନର ତର୍ଜମା କରିବା ବିଭାଗଟି କାହାର ନା ଉଚ୍ଚ ନ୍ୟାୟାଳୟର।